ଶୁଭ ସକାଳ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପି ନ୍ୟୁଜ୍ ଓଡ଼ିଶାକୁ। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏହି ଭିଡ଼ିଓରେ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜି ସକାଳର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାୟଗଡ଼ା ଜିଲ୍ଲା କାଶୀପୁରରେ ଉତ୍କଳ ଆଲୁମିନିୟମ ରିଫାଇନାରୀ କାରଖାନାର ସମ୍ପ୍ରସାରଣ ଶାଖାକୁ ଉଦ୍ଘାଟନ କରିଛନ୍ତି। କମ୍ପାନୀର ଏହି ନୂତନ କାରଖାନା ଉଦ୍ଘାଟନ ହେବା ପରେ ଉତ୍କଳ ଆଲୁମିନିୟମ ଉତ୍ପାଦନ କ୍ଷମତା ବାର୍ଷିକ 1.5 ମିଲିୟନ ଟନ୍ରୁ 2 ମିଲିୟନ ଟନ୍ ହୋଇପାରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ଭାଇରସ ମହାମାରୀ ପରେ ରାଜ୍ୟରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆମେ ଟ୍ରାକ୍କୁ ଫେରୁଛେ। କରୋନା ସତ୍ତ୍ୱେ ବି ପୁଞ୍ଜି ନିବେଶ ସଂସ୍ଥାମାନେ ରାଜ୍ୟରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ଚଳିତ ବର୍ଷ ଜୁଲାଇ ମାସରେ 54% ଅଧିକ ଜିଏସ୍ଟି ସଂଗ୍ରହ କରିଛନ୍ତି। ଆମର ଶିଳ୍ପାନୁଷ୍ଠାନର ବିକାଶରେ ଆଦିତ୍ୟ ବିର୍ଲା ଗ୍ରୁପର ବଡ଼ ଭୂମିକା ରହିଛି। କମ୍ପାନୀ ଦ୍ୱାରା ମେଟାଲ ସିମେଣ୍ଟ, ବିତ୍ତୀୟ ସେବା ପ୍ରଦାନ ଏବଂ ରିଟେଲ କ୍ଷେତ୍ରରେ କାମ କରାଯାଉଛି ବୋଲି କହିଛନ୍ତି। ରାଜ୍ୟରେ ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟାରେ ଚାରିଟି ଜିଲ୍ଲାର ବନ୍ୟା ଆଶଙ୍କା ଥିବା ସ୍ୱତନ୍ତ୍ର ରିଲିଫ କମିଶନ ସୂଚନା ଦେଇଛନ୍ତି। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ କରାଯାଇଛି। ହୀରାକୁଦରେ ଜଳ ନିଷ୍କାସନ ପାଇଁ 28ଟି ଗେଟ୍ ଖୋଲାଯାଇଛି। ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା କରାଯାଇଛି, ଯେଉଁଥିପାଇଁ ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଓଡ୍ରାଫ୍ର 30ଟି ଟିମ୍ ଏବଂ ଏନ୍ଡିଆର୍ଏଫ୍ 12ଟି ଟିମ୍, ଅଗ୍ନିଶମର 10 ଟିମ୍କୁ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ନଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ନିଖୋଜ ଅଛନ୍ତି ବୋଲି ସୂଚନା ରହିଛି। ଗୋଟିଏ ଲଘୁଚାପ ଗଭୀର ଅବପାତ ପରିଣତ ହୋଇ ସାରା ଓଡ଼ିଶାକୁ ବୁଡ଼ାଇବା ପରେ ଏବେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧିଲାଣି। 18 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ସୃଷ୍ଟି ହୋଇ 19 ତାରିଖରେ ପଶ୍ଚିମବଙ୍ଗ ମେଦିନପୁର ଏବଂ ସଂଲଗ୍ନ ବାଲେଶ୍ୱର ନିକଟରେ ରହିବ। ଏହା ବର୍ତ୍ତମାନ ଲଘୁଚାପ ବଳୟ ଏବଂ ମୌସୁମୀ ଡ୍ରପର ପୂର୍ବ ଭାଗରେ ମିଶିବା ପରେ ସୁନ୍ଦରଗଡ଼ ଦେଇ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇବ। ତେବେ ଏହାର ପ୍ରଭାବରେ 18 ତାରିଖରୁ ଦେଖାଯିବା ଆରମ୍ଭ ହେବ। ଆସନ୍ତା 18ରୁ 21 ତାରିଖ ମଧ୍ୟରେ ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଓ ସମ୍ବଲପୁର। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା ଜିଲ୍ଲାପାଳ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ଗସ୍ତ କରି ଆଦିବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ତଳେ ବସି ସ୍ଥାନୀୟ ଲୋକଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି ପରେ ଜିଲ୍ଲା ସାରା ଚର୍ଚ୍ଚା ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଆଦିବାସୀମାନେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବାରମ୍ବାର ଅଭିଯୋଗ ଆସୁଥିଲା। ସେମାନଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ଗୁରୁବାର ନୂଆପଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ସୁନାବେଡ଼ା ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବା ସହ ଅଭିଯୋଗ ଶୁଣିଛନ୍ତି। ଅଭୟାରଣ୍ୟରେ ପହଞ୍ଚିବା ପରେ ଚକଟିଆ ଭୁଞ୍ଜ ସମ୍ପ୍ରସାରଣ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ୱାଗତ କରାଯାଇଥିଲା। ବର୍ଷା ହେଉଥିବାରୁ ଛତା ଧରି ଜିଲ୍ଲାପାଳ ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ବୁଲି ଦେଖିଥିଲେ। ପ୍ରଥମେ ସିବିଡିଏ ପକ୍ଷରୁ ନିର୍ମାଣ କରାଯାଇଥିବା ମାତୃ ଶିଶୁ ପୋଷଣ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରୁ ସୋସେଙ୍ଗଠାରେ ତିଆରି ହୋଇଥିବା ଗ୍ରାମୀଣ ବଜାର ପରିଦର୍ଶନରେ ଯାଇଥିଲେ। ସେହିପରି ସୁନାବେଡ଼ା ଏବଂ ମିଛାପାଲି ପଞ୍ଚାୟତର ଗ୍ରାମୀଣ ବଜାର ତିଆରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁନାବେଡ଼ାରେ ନିର୍ମାଣାଧୀନ ଗ୍ରାମୀଣ ପାର୍କକୁ ତୁରନ୍ତ ଶେଷ କରିବାକୁ କହିଛନ୍ତି। ସ୍ଥାନୀୟ ଏସ୍ଡିଓ କ୍ୟାମ୍ପ ପରିଦର୍ଶନ କରି ଯବାନଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସବୁ ପ୍ରକାର ମୌଳିକ ସୁବିଧା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ଗସ୍ତକୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବୋଲି ସୂଚନା ରହିଛି। ସରକାରଙ୍କ ନିର୍ଦ୍ଧାରିତ ପରିବହନ ଭଡ଼ା ଏବଂ ଖଣିରେ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମ କଡ଼ାକଡ଼ି କାର୍ଯ୍ୟକାରୀ କରିବା ଦାବିରେ ଗତକାଲି ସୁନ୍ଦରଗଡ଼ ଶତାଧିକ ଟ୍ରକ୍ ମାଲିକ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଅନ୍ୟପଟେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ମଧ୍ୟ ଟ୍ରକ୍ ମାଲିକମାନଙ୍କ ଦାବି ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ, କିଛି ଦିନ ପୂର୍ବରୁ ଟ୍ରକ୍ ମାଲିକମାନେ ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଭେଟି ସରକାରୀ ଭଡ଼ା ସ୍ଥିର କରିବା ଓ ଷ୍ଟାଫ୍ କମ୍ ଷ୍ଟାଫ୍ ଲୋଡ୍ ନିୟମରେ କୋଇଲା ଦେବା ସହ କୋଇଲା ବୋଝେଇ ସମୟରେ ପ୍ରତି ଟ୍ରକ୍ରୁ ବେଆଇନ 2200 ଟଙ୍କା କଟାଯାଉଥିବା ଅଭିଯୋଗ କରି ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି କରିଥିଲେ। ଜିଲ୍ଲାପାଳ ଏହି ସମ୍ପର୍କରେ ବିଚାର କରି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସନ୍ଧ୍ୟାରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନେଇନଥିବାରୁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ 2 ଦିନିଆ ଆମେରିକା ଗସ୍ତରେ ଯିବେ। 24 ତାରିଖରେ ସେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ସଂଗଠନ ସମ୍ମିଳନୀରେ ଯୋଗଦେବେ।
ତାପରେ ଦିନ ସେ ମିଳିତ ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧିତ କରିବେ। ଏହା ସହିତ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି, ସେ ପ୍ରଧାନମନ୍ତ୍ରୀ 24ରେ ଆମେରିକା ପହଞ୍ଚିବା ପରେ କ୍ୱାଡ ସଂଗଠନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଂଶଗ୍ରହଣ କରିବେ। ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ମୋଦିଙ୍କ ବ୍ୟତୀତ ବାଇଡେନ୍ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କୋଟ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା ମଧ୍ୟ ଯୋଗ ଦେବେ ବୋଲି ସୂଚନା ରହିଛି। ସମସ୍ତ ସରକାରୀ ପ୍ରକ୍ରିୟା ପାଳନ ହୋଇଛି। ଇତିମଧ୍ୟରେ 8 ବର୍ଷ ବିତିଗଲାଣି, ତଥାପି ନିୟମିତ ହୋଇପାରିନାହାନ୍ତି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 123 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏନେଇ ଶିକ୍ଷକ ମହଲରେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନିକ ଉଦାସୀନତା କାରଣରୁ ଏପରି ହୋଇଥିବାରୁ ଆଗାମୀ 7 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାରେ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ ମାନଙ୍କରେ 123 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶାସନିକ ଉଦାସୀନତା କାରଣରୁ ଏପରି ହୋଇଥିବାରୁ ଆଗାମୀ 7 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଉଲ୍ଲେଖଯୋଗ୍ୟ ଯେ ଜିଲ୍ଲାରେ ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 123 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜିକୁ 7 ବର୍ଷ 7 ମାସ ଅର୍ଥାତ୍ ପାଖାପାଖି 8 ବର୍ଷ ପୂର୍ବରୁ ନିଯୁକ୍ତି ପାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କୁ ସରକାରୀ ନିୟମିତ କରାଯାଇ ନାହିଁ। ନିୟମିତ କରିବାକୁ ସରକାର ନିୟମ ଥାଇ ବି ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଇ ନାହିଁ। 6 ବର୍ଷ ପୂରଣ କରି ପ୍ରାୟ ଅଧିକ 1 ବର୍ଷ 7 ମାସ ଅର୍ଥାତ୍ 8 ବର୍ଷ କାୟ କରୁଥିବାରେ ଆସୁଥିଲେ ମଧ୍ୟ ଏହି ଶିକ୍ଷୟିତ୍ରୀମାନେ ନିୟମିତ ହୋଇପାରିନାହାନ୍ତି ବୋଲି ସୂଚନା ରହିଛି। ଆସନ୍ତା ରବିବାରଠାରୁ ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। କରୋନା କାରଣରୁ ଆଇପିଏଲ୍ ସ୍ଥଗିତ ରହିଥିବା ପରେ ଏବେ କଡ଼ା ନିୟମ ସହିତ ପୁଣି ଏହି ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରୁଛି ବିସିସିଆଇ। ତେବେ ଏଥିପାଇଁ ଖେଳାଳିଙ୍କ ସ୍ୱାସ୍ଥ୍ୟ ଏବଂ ବାୟୋ ବବଲ ଉପରେ ଗୁରୁତ୍ୱ ଦିଆଯାଇଛି। ଦେଶର ବୃହତ୍ତମ ଦୁଇଚକିଆ ଯାନ ନିର୍ମାଣ କମ୍ପାନୀ ହିରୋ ମୋଟୋକର୍ପ ଆସନ୍ତା 20 ତାରିଖରୁ ନିଜର ବିଭିନ୍ନ ମଡେଲ ଦର ବୃଦ୍ଧି କରିବ। ବିଭିନ୍ନ ମଡେଲରେ ଏକ୍ସ ସୋରୁମ୍ ମୂଲ୍ୟ ଉପରେ ପ୍ରାୟ 3000 ଟଙ୍କା ପର୍ଯ୍ୟନ୍ତ ଏହି ଦର ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମଡେଲ ଅନୁସାରେ ଦର ବୃଦ୍ଧିର ପରିମାଣ ସ୍ଥିର କରାଯିବ। ବିଭିନ୍ନ କଞ୍ଚାମାଲ ମହଙ୍ଗା ହେବା ଯୋଗୁଁ କମ୍ପାନୀ ଦର ବୃଦ୍ଧି କରିବାକୁ କୁହାଯାଇଛି। ହିରୋ ପକ୍ଷରୁ ଦର ବୃଦ୍ଧି କରାଯିବା ପରେ ଅନ୍ୟ କମ୍ପାନୀମାନେ ବି ଦର ବୃଦ୍ଧି କରିବାର ସମ୍ଭାବନା ରହିଛି। ତେବେ ଆଗାମୀ ପାର୍ବଣ ଋତୁ ଗାଡ଼ି ଚାହିଦା ଭଲ ରହିବ ବୋଲି କମ୍ପାନୀ କହିଛି। ଟି-20ର ଅଧିନାୟକ ପଦରୁ ଇସ୍ତଫା ଦେବେ ବିରାଟ କୋହଲି। ଅକ୍ଟୋବରରେ ଦୁବାଇରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେବେ ବୋଲି ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଅଧିନାୟକ ପଦରୁ ଇସ୍ତଫା ଦେଲେ ମଧ୍ୟ ଟେଷ୍ଟ ଏବଂ ଓଡିଆଇ କ୍ରିକେଟରେ ସେ ଭାରତର ନେତୃତ୍ୱ ନେବେ ବୋଲି କହିଛନ୍ତି। ବିରାଟ କୋହଲି କହିଛନ୍ତି ଯେ ରୋହିତ ଶର୍ମାଙ୍କ ସମେତ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏବଂ ତାଙ୍କ ଟିମ୍ ସହ ଆଲୋଚନା କରିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। କୋହଲି ଆହୁରି କହିଛନ୍ତି ଯେ ସେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ସଚିବ ଜୟ ଶାହଙ୍କ ନିଜ ନିଷ୍ପତ୍ତି ବିଷୟରେ ଜଣାଇଛନ୍ତି। କାର୍ଯ୍ୟଭାର ପରିଚାଳନା ପାଇଁ କୋହଲି ଟି-20 ଅଧିନାୟକତ୍ୱ ଛାଡ଼ୁଥିବା ଟ୍ୱିଟ୍ରେ ଜଣାଇଛନ୍ତି। ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନ ଓ ଚୀନର ପ୍ରଭାବ ବୃଦ୍ଧି ପାଇବା ପରେ ଭାରତ ଭବିଷ୍ୟତର ନିରାପତ୍ତା ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏକ ରାକେଟ ଫୋର୍ସ ଏବଂ ଏକ ସାଇବର କମାଣ୍ଡ ନିର୍ମାଣ କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଦେଶର କ୍ଷେପଣାସ୍ତ୍ରଗୁଡ଼ିକର ନିୟନ୍ତ୍ରଣ ଏବଂ ପରିଚାଳନା ପାଇଁ ଏକ ରକେଟ ଫୋର୍ସ ଗଠନ କରିବାକୁ ବିଚାର କରାଯାଉଛି। ଆଗକୁ ପାର୍ବଣ ଋତୁ ଥିବାବେଳେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଗୃହ ଋଣ ସୁଧ ହାରକୁ 6.7 ପ୍ରତିଶତକୁ ହ୍ରାସ କରାଯାଇଛି। ବିଭିନ୍ନ ପରିମାଣ ଗୃହ ଋଣ ପାଇଁ ଏହା ଲାଗୁ ହେବ। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ 75 ଲକ୍ଷରୁ ଅଧିକ ଟଙ୍କାର ଗୃହ ଋଣ ଉପରେ 7.15% ସୁଧ ଆଦାୟ କରାଯାଉଥିଲା। କିନ୍ତୁ ଏବେ ହାର 6.7 ପ୍ରତିଶତକୁ କମିବ। ଅର୍ଥାତ୍ ଗ୍ରାହକମାନେ ନିଜର ଗୃହ ଋଣ ସୁଧ ଉପରେ 45 ବେସିସ୍ ପଏଣ୍ଟ 0.45% ସଞ୍ଚୟ କରିପାରିବେ। ଏହାର ଅର୍ଥ ହେଉଛି, ଯଦି ଜଣେ 75 ଲକ୍ଷ ଟଙ୍କାର ଗୃହ ଋଣ ନେଇଛି, ସେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବ। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଋଣ ଗ୍ରହୀତାଙ୍କ କ୍ରେଡିଟ୍ ପ୍ରୋଫାଇଲକୁ ଦୃଷ୍ଟିରେ ରଖି ଗୃହ ଋଣ ପ୍ରୋସେସିଂ ଫି ଛାଡ଼ କରିବା ଘୋଷଣା କରିଛନ୍ତି। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ହୁ 10 ଦିନ ଆଗକୁ ରିପୋର୍ଟ ହେଇଛି, ଭାରତର ମହାମାରୀ ଏଣ୍ଡେମିକ୍ ଆଡ଼କୁ ଯାଉଛି। ହୁର ରିପୋର୍ଟକୁ ଗ୍ରହଣ କରିବାକୁ ହେବ, କିନ୍ତୁ ଆମେ 100% ନିଶ୍ଚିତ ନୁହେଁ। ପ୍ରତି ମଡେଲରେ ଅପ୍ ଡାଉନ୍ ଅଛି। ଏହି କ୍ଷେତ୍ରରେ ବି ହୋଇପାରେ, କିନ୍ତୁ ଆମେ ଆଶ୍ୱସ୍ତି ହେବା ନାହିଁ।
ଲକ୍ଷଣ ଆସିଲେ ଡାକ୍ତରଖାନା ଆସିବା। ସେ ଆହୁରି ମଧ୍ୟ କହିଛନ୍ତି, କେରଳରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ଏବେ କମୁଛି। ସେହିପରି ବର୍ତ୍ତମାନ ମହାରାଷ୍ଟ୍ରରେ ବଢ଼ୁଛି, ପରେ କମିବ। ତେଣୁ ସେହି ମଡେଲ ଦେଖିଲେ ଆମେ ଢିଲା ହେବା ନାହିଁ। ଯଦିଓ ଆମେ ଭଲ ସ୍ଥିତିରେ ଅଛୁ, ଆମର ପଜିଟିଭ୍ ହସ୍ପିଟାଲାଇଜେସନ୍ ହାର ବି କମ୍ ଅଛି, କିନ୍ତୁ ବିପଦ ନିଶ୍ଚିତ ଅଛି। ଆମ ରାଜ୍ୟରେ କେବେ ବି ବଢ଼ିପାରେ। ତେଣୁ କଟକଣା ଆମ ରାଜ୍ୟରେ ଚାଲୁ ରହିବ। ନିଜ ଦାୟିତ୍ୱ ନିଜେ ନିଅନ୍ତୁ ବୋଲି ସୂଚନା ଦେଇଛନ୍ତି। ସ୍ୱିଗି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ତାଙ୍କ ପ୍ରେମିକା ସହ ଭୁବନେଶ୍ୱର ପହଞ୍ଚିଛନ୍ତି। ଡେଲିଭରି ବୟ ଚିକୁନ ଏବଂ ତାଙ୍କ ପ୍ରେମିକାକୁ ଧଉଳି ଥାନାରେ ପଚରା ଉଚରା ଚାଲିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସ୍ୱିଗି ବୟ ପତିତପାବନ ପୃଷ୍ଟି ଓରଫ ଚିକୁନ ନିଜେ ରଚିଥିବା ଅପହରଣ ନାଟକର ପର୍ଦ୍ଦାଫାଶ କରିବା ପରେ ଧଉଳି ଥାନା ପୋଲିସ ମଧ୍ୟପ୍ରଦେଶ କଟନୀ ରେଳ ଷ୍ଟେସନରେ ଅଟକିଥିବା ଚିକୁନ ଏବଂ ତାଙ୍କ ପ୍ରେମିକାକୁ ସାଙ୍ଗରେ ଧରି ଭୁବନେଶ୍ୱର ଅଭିମୁଖେ ଗତକାଲି ବାହାରିଥିଲେ। ଗୁରୁବାର ଟ୍ରେନରେ ଭୁବନେଶ୍ୱର ପହଞ୍ଚିଛନ୍ତି। ଏହାପରେ ଉଭୟଙ୍କୁ ପରେ ପୋଲିସ ଧଉଳି ଥାନାରେ ପଚରା ଉଚରା କରୁଛି। ତାପରେ ଚିକୁନକୁ କୋର୍ଟରେ ହାଜର କରାଯିବ ବୋଲି ସୂଚନା ରହିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
କମ୍ ବୟସ୍କ 77 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ।